ଚାକିରି ନାଁରେ ଲୁଟ୍ ଚାଲିଛି ସରକାରୀ ଟିଟିଆଇ ତକତପୁର ବାରିପଦାଠାରେ। ଟଙ୍କା ନେବା ପରେ ମିଳୁଛି ନିର୍ଯାତନା ଓ ମାଡ଼। ବିଭିନ୍ନ ବଡ଼ ବଡ଼ କମ୍ପାନୀ ନାଁ ଦେଖାଇ ହଜାର ହଜାର ଟଙ୍କା ଲୁଟିବାରେ ସଫଳ ବାରିପଦା ସହର ତକତପୁର ଅଞ୍ଚଳରେ ଥିବା ସରକାରୀ ଟିଟିଆଇ। ଏଭଳି ଘଟଣା ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ଘଟଣା ଘଟିଥିବା ବେଳେ ଆଜି ଏହାର ଗୁମର ଫିଟିବାର ଦେଖିବାକୁ ମିଳିଛି। ଅନ୍ୟପଟରେ ଟଙ୍କା ଦେଇଥିବା ପରିବାର ଲୋକେ ତାଙ୍କ ପିଲାଙ୍କୁ ଫେରସ୍ତ ସହ ଟଙ୍କା ନେଇଥିବା ବ୍ୟକ୍ତିଙ୍କ ନାମରେ ବାରିପଦା ଥାନାରେ ଏତଲା ଦେଇଛନ୍ତି। ଲିଖିତ ଅଭିଯୋଗ ଅନୁସାରେ ଗତ ସେପ୍ଟେମ୍ବର ମାସ 12 ତାରିଖ ବାରିପଦା ତକତପୁର ଅଞ୍ଚଳରେ ଥିବା ସରକାରୀ ଟିଟିଆଇଠାରେ ଏକ କମ୍ପାନୀ କ୍ୟାମ୍ପସ୍ କରାଇଥିଲେ ଟିଟିଆଇରେ ଥିବା କର୍ମଚାରୀ ଓ କଲେଜ ମୁଖିଆମାନେ। ବେଙ୍ଗାଲୁରୁରେ ଥିବା ଏକ କମ୍ପାନୀ, ଯାହାର ନାଁ ଥିଲା Western Infocom Manufacturing India Private Limited। ହେଲେ ସବୁଦିନ ଭଳିଆ ଏଠି ବି ଥିଲା ଟଙ୍କାର ଖେଳ। ପ୍ରଥମେ ପିଲାଙ୍କୁ ଡାକି ଲୋଭ ଦେଖାଇ କରାଯାଇଥିଲା କ୍ୟାମ୍ପସ୍, ପରେ ଆରମ୍ଭ କରିଥିଲେ ଟଙ୍କାର ଖେଳ। କମ୍ପାନୀରେ ଚାକିରି କରାଇଦେବା କହି ବେଙ୍ଗାଲୋରରେ ଥିବା ଏକ ଦଲାଲ ସହିତ ପିଲାଙ୍କୁ ଭିଡ଼ାଇଥିଲେ ଟିଟିଆଇରେ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ। ପରେ ପିଲାମାନଙ୍କୁ ମାଗିଥିଲେ ଯିବାର ଖର୍ଚ୍ଚ, ପିଲା ମଧ୍ୟ ଦେଇଥିଲେ ଯିବାର ଖର୍ଚ୍ଚ। ପରେ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଯାଇଥିଲେ ଦଲାଲ। ରାସ୍ତାଯାକ ପିଲାଙ୍କୁ କିଛି ନା କିଛି ଲୋଭ ଦେଖାଇ ଲୁଟୁଥିଲା ଟଙ୍କା। ପରେ ବେଙ୍ଗାଲୋରରେ ପହଞ୍ଚିବା ପରେ ଚାକିରି ନ ଦେଇ ନିର୍ଯାତନା ଦେବାର ଆରମ୍ଭ କରିଥିଲା ଦଲାଲ। ଏପଟେ ସରକାରୀ ଟିଟିଆଇର କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ ପ୍ରିନ୍ସିପାଲ ସବୁ ଜାଣି ନ ଜାଣିଲା ଭଳିଆ ରହୁଥିଲେ। ଚୁପ୍ ରହିବାର କାରଣ ଆପଣମାନଙ୍କୁ ବେଶ ଜଣାଥିବ। ଅନ୍ୟପଟରେ ଦଲାଲ ହାତରେ ଫସିଥିବା ଟିଟିଆଇର ଛାତ୍ରମାନଙ୍କୁ ଚାକିରି ନ ଦେଇ ନିର୍ଯାତନା ଦେଇଥିବା, ଭୋକ ଓ ଉପାସରେ ରହୁଥିବାର ନ୍ୟାୟ ପାଇଁ ଏକ ଭିଡ଼ିଓ କରି ସୋସିଆଲ ଜରିଆରେ ଉଦ୍ଧାର କରିବାର ଗୁହାରି କରିଥିଲେ। ହେଲେ ଆଜି ଏଭଳି ଘଟଣା ଆଖି ନଜରରେ ରଖି ସମସ୍ତ ଫସିଥିବା ଛାତ୍ରଙ୍କ ପରିବାର ଲୋକେ ଟିଟିଆଇ ଘେର କରିଥିବା ସହିତ ଥାନା ଦ୍ୱାରସ୍ଥ ହୋଇଥିଲେ। ପରେ ବାରିପଦା ଥାନା ଅଧିକାରୀ ଟିଟିଆଇର ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଥାନାକୁ ଡାକି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟରେ ଫସିଥିବା ଛାତ୍ର କିଭଳି ନ୍ୟାୟ ପାଇବେ ଓ ଉଦ୍ଧାର କରି ଆଣିବେ, ପ୍ରିନ୍ସିପାଲ ଓ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ ନିଜ ହାତରେ ପରିବାର ଲୋକଙ୍କୁ ଲିଖିତ ଆକାରରେ ଲେଖା ଦେବା ପରେ ପରିବାର ଲୋକେ ଘରକୁ ଫେରିଥିଲେ। ଜାଣନ୍ତୁ କ'ଣ କହୁଛନ୍ତି ପରିବାର ଲୋକେ ଓ ଫସିଥିବା 15 ଜଣ ଛାତ୍ର।
ଜୟପ୍ରକାଶ ମହାନ୍ତି, ବାରିପଦା ଘର, ତୁଳସୀ ଚୌରା, ତକତପୁର।
ଘଟଣା କ'ଣ ହେଇଥିଲା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସର୍ଟ।
ଘଟଣା ହେଉଛି 12 ତାରିଖ ଦିନ, ଗତ ମାସ 12 ତାରିଖ ଆମର ଏଠୁ ଜଣେ ଗଭର୍ଣ୍ଣମେଣ୍ଟ ଆଇଟିଆଇକୁ କ୍ୟାମ୍ପସ୍ ଆସିଥିଲା। ସେଇ କ୍ୟାମ୍ପସ୍ରେ ଇଣ୍ଟରଭ୍ୟୁ ନେବା ପାଇଁ ଶରତ ଚନ୍ଦ୍ର ରାଉତରାୟ ନାମକ ଜଣେ ବ୍ୟକ୍ତି ଆସିଥିଲେ। ସେଇ ବ୍ୟକ୍ତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ପୂର୍ଣ୍ଣଚନ୍ଦ୍ର ନାୟକ ଏବଂ ସାଇ ପ୍ରସନ୍ନ ଶତପଥୀ। ଆଜିକୁ 22 ଦିନ ହେଇଗଲା, ଆମର 20 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଏଇ ବେଙ୍ଗଲୋରରେ ଅଛନ୍ତି, ଯେଉଁମାନେ କି ଡ୍ୟୁଟି ପାଇନାହାନ୍ତି। ଏବଂ ସେମାନେ ଶରତ ଚନ୍ଦ୍ର ରାଉତରାୟଙ୍କୁ କିଏ 15,000, କିଏ 10,000, କିଏ 8,000 ଟଙ୍କା ଲେଖା ପଇସା ବି ଦେଇଛନ୍ତି ଖୋର୍ଦ୍ଧା ଷ୍ଟେସନରେ। ଏବଂ ବର୍ତ୍ତମାନ ସେ ପିଲାମାନଙ୍କୁ କୁହାଯାଉଛି, ତମେ ଯେଉଁ କମ୍ପାନୀ ପାଇଁ ଆସିଥିଲ ସେ କମ୍ପାନୀର ଭେକେନ୍ସି ନାହିଁ, ତମେ ଫ୍ଲିପକାର୍ଟ କମ୍ପାନୀରେ ପେଟି ବୁହ, ଟଲି ଚଳ। ଆମକୁ ବର୍ତ୍ତମାନ ଉଚିତ ନ୍ୟାୟ ଦରକାର। ଆମର ଯେଉଁ 20 ଜଣ ପିଲା ଅଛନ୍ତି, ସେମାନେ ସେହି ସଲାମତ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଳେଇ ଆସନ୍ତୁ। ଆମର ଚାକିରି ଦରକାର ନାହିଁ, ଆମ ପିଲାମାନଙ୍କର ସେଫ୍ଟି ଫାଷ୍ଟ।
ଆପଣ ଏହା ବାବଦରେ କାହାକୁ ଅଭିଯୋଗ କରିଥିଲେ ଏବଂ କ'ଣ ଘଟଣା ହେଇଛି?
ଆମେ ଗତକାଲି ସମସ୍ତ ଅଭିଭାବକମାନେ ଆସିଥିଲୁ ପ୍ରିନ୍ସିପାଲ ମହୋଦୟଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ମହୋଦୟଙ୍କ ସମ୍ମୁଖରେ ଆମକୁ ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ମଧ୍ୟ ଦେଇଥିଲେ କଲେଜର 2 ଜଣ କର୍ମଚାରୀ, ଯିଏକି ପ୍ଲେସମେଣ୍ଟ ଇନଚାର୍ଜ ଅଛନ୍ତି ସାଇ ପ୍ରସନ୍ନ ଶତପଥୀ, ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ନାୟକ, ଏବଂ ଯିଏ ଡିଓ ଅଛନ୍ତି ସାଇ ପ୍ରସନ୍ନ ଶତପଥୀ। 2 ଜଣ ଯାକ ଆମକୁ ରିଟିନ୍ ଷ୍ଟେଟମେଣ୍ଟ ଦେଇଥିଲେ। ଆଜି 10 ଘଟିକା ସମୟରେ ଦଲାଲ ଶରତ ଚନ୍ଦ୍ର ରାଉତରାୟଙ୍କୁ ଉପସ୍ଥିତ କରାଇବେ ଏବଂ ଆମ ପିଲାମାନଙ୍କର ଟୋଟାଲ ରେସ୍ପନ୍ସିବିଲିଟି ନେବେ। ଏବଂ ସେମାନେ ରିଟିନ୍ ଦେଇଥିଲେ, ୱିଷ୍ଟର୍ଣ୍ଣ କମ୍ପାନୀ ଯେଉଁ କମ୍ପାନୀ ତରଫରୁ ଇଣ୍ଟରଭ୍ୟୁ ହେଇଥିଲା, ସେଇ କମ୍ପାନୀରେ ସେ ପିଲାମାନଙ୍କୁ ଜଏନିଂ କରାଇବେ। ବଟ୍ ଆଜି ଡେଟ୍ରେ ଆମର ପ୍ରିନ୍ସିପାଲ ମହୋଦୟ ମଧ୍ୟ ନାହାନ୍ତି, ଶରତ ଚନ୍ଦ୍ର ରାଉତରାୟ ଯିଏ ପିଲାମାନଙ୍କ ପାଖରୁ ପଇସା ନେଇଥିଲେ ସେ ଲୋକ ମଧ୍ୟ ନାହାନ୍ତି।
କ'ଣ ପିଲାଙ୍କର ସେଠି କ'ଣ କ'ଣ ଅସୁବିଧା ହେଉଛି?
ପିଲାମାନଙ୍କୁ ବର୍ତ୍ତମାନ ଆଜି ସକାଳର ନ୍ୟୁଜ୍, ପିଲାମାନଙ୍କୁ ଯେଉଁ ଦଲାଲ ସେଠି ରଖିଥିଲା, ସେ ଦଲାଲ ପିଲାମାନଙ୍କୁ ବର୍ତ୍ତମାନ ଟର୍ଚର କରିବା ଆରମ୍ଭ କରିସାରିଲାଣି ଏବଂ 3000 ଟଙ୍କା ପର ହେଡ଼୍ ସେ ମାଗୁଛି। ଯଦି ବର୍ତ୍ତମାନ ଆମେ 3000 ଟଙ୍କା ପିଲାମାନଙ୍କ ପାଖକୁ ନ ପଠାଉଛୁ, ସେ ସାଙ୍ଗେ ସାଙ୍ଗେ ସେ ପିଲାମାନଙ୍କୁ ରୁମ୍ରୁ ତଡ଼ି ବାହାର କରିଦେବ।
ନା ରୀନା ପଲେଇ।
କ'ଣ ହେଇଛି ଘଟଣା? କ'ଣ ପାଇଁ ଆଇଟିଆଇ ଆସିଛ?
ଆଇଟିଆଇ ଆସିଛି, ଆମ ଘର ହେଉଛି ବାଙ୍କିସଣ। ମୁଁ ଆଇଟିଆଇ ଆସିଛି।
ଆମ ପିଲାମାନେ ଆଇଟିଆଇରେ ପାଠ ପଢ଼ୁଥିଲେ ଆଉ ଏଠି ଗୋଟେ କ୍ୟାମ୍ପସ୍ ଆସିଥିଲା ଅକ୍ଟୋବର 12 ତାରିଖ ଦିନ। ତ ସାର୍ମାନେ ଡକେଇ ପଠାଇଥିଲେ, ସବୁ ପିଲାମାନେ ଇଣ୍ଟରଭ୍ୟୁ ଆସିଥିଲେ ଆଇଟିଆଇକୁ କ୍ୟାମ୍ପସ୍ରେ। ତ ସାର୍ ଆସିଥିଲେ, ଶରତ ସାର୍ ନା, ସେ ଆସିଥିଲେ। ପିଲାମାନଙ୍କ ଠାରୁ ସେ ଇଣ୍ଟରଭ୍ୟୁ ନେଇଥିଲେ।
ସେଇ ଶରତ ସାର୍ ଇଣ୍ଟରଭ୍ୟୁ ନେଇଥିଲେ।
ତାଙ୍କ ସହିତ ଜଡ଼ିତ ଥିଲେ ପୂର୍ଣ୍ଣଚନ୍ଦ୍ର ସାର୍ ଆଉ ସାଇ ସାର୍। ତ ପିଲାମାନେ ଗଲେ ଆମର ଅକ୍ଟୋବର 21 ତାରିଖ ଦିନ ସକାଳୁ ଘରୁ ବାହାରିଗଲେ। ଖୋର୍ଦ୍ଧାରେ ସେମାନେ ଟ୍ରେନ୍ ଚଢ଼ିଲେ। ତ ଖୋର୍ଦ୍ଧାରେ ବି ତାଙ୍କ ସହିତ ଟର୍ଚର ହେଇଛି। ସେଠି ପଇସା ସାର୍ କହିଲେ, ଏଠି କହିଲେ କ'ଣ କି ଯେ 1200 ଟଙ୍କା ଲେଖା ଦେବ ପିଲାକୁ ଘର ଭଡ଼ା ବାବଦକୁ।
5000 ଟଙ୍କା ନଦେଲେ।
ସେଠି ନେଲେ, ଖୋର୍ଦ୍ଧାରେ ନେଲେ 2600 ଟଙ୍କା ଗୋଟେ ଗୋଟେ ପିଲା ପ୍ରତି। ପୁଣି ସେମାନେ ଯଶବନ୍ତପୁରରେ ଓହ୍ଲେଇଲେ, ସେଠି ଗୋଟେ ପିଲା ପ୍ରତି 2000 ଟଙ୍କା ମାଗିଲେ, ନହେଲେ ସେଠୁ ବସ୍ରୁ ଛୁଆଙ୍କୁ ତଡ଼ି ବାହାର କରିଦେଲେ। ତ ସେଠି ଅତ୍ୟାଚାର ହେଲା, ପୋଲିସ ଆସିଲେ, ଧରାପାଗଡ଼ା ହେଲା, ପିଲାମାନେ ସବୁ କହିଲେ। ତାପରେ ସେମାନଙ୍କୁ ନେଇକି ରୁମ୍ରେ ରଖିଲେ। ସେଠି 8 ଦିନ ହେଲା। ଆମେ ସାର୍ଙ୍କୁ ଫୋନ୍ କଲୁ ଯେ ପିଲାମାନେ କାହିଁକି କାମ ଆପଣ ନେଇଯାଉଛନ୍ତି ଗୋଟେ ଆପଣଙ୍କର ଜଗ୍ ଦେବା ପାଇଁ, ତ ଜଗ୍ରେ ନ ଦେଇ ପିଲାମାନେ ବସିଛନ୍ତି କ'ଣ ପାଇଁ? ସାର୍ କହିଲେ 8 ଦିନ ଟାଇମ୍ ଦିଅ। 8 ଦିନ ହେଲା ପରେ ମୁଁ ପୁଣି ସାର୍ଙ୍କୁ ଫୋନ୍ କଲି।
ହଁ, କିଏ କହୁଥିଲ ଭାଇ?
ସାର୍ କହିଲେ କ'ଣ ଯେ ପିଲାମାନଙ୍କର ଏଠି ହେଉନାହିଁ, ତ ସିଲେକ୍ସନ୍ ହେଇଛନ୍ତି, ଲେଟ୍ରେ କାମ ମିଳିବ ଆଉ ସେମାନଙ୍କୁ ନେଇଯାଉଛି ଅଲଗା, ଆମେ ଗୋଟେ କମ୍ପାନୀ ଦେବୁ।
ହଁ, ଆମେ ତ ବାରିପଦାରେ ଅଛୁ, ରହୁନି ଟିକେ ବର୍ତ୍ତମାନ ଇଣ୍ଟରଭ୍ୟୁ ଚାଲିଛି, ବାଇକ୍ ଚାଲିଛି ତାପରେ ଆଇଟିଆଇର ମୁଁ କ୍ୟାସ୍ ଫ୍ୟାସ୍ ଦେବା ପାଇଁ ଯାଉଛି।
ତ ସେମାନେ ନେଇଗଲେ ମେଜେଷ୍ଟିକକୁ। ମେଜେଷ୍ଟିକକୁ ନେଇ ଗୋଟେ ଦିନ ରଖିଲେ, କୁକୁର ଭଳିଆ ସେମାନଙ୍କୁ ବୁଲେଇଲେ। ଭୋକରେ ଶୋଷରେ ପିଲାମାନେ ପୁଣି ଆସିଲେ ଯଶବନ୍ତପୁରକୁ। ଯଶବନ୍ତପୁରରେ ରହିଲେ। ପିଲାମାନେ ଯେତେବେଳେ ଅସୁବିଧା ହେଲା ପଇସା ପତ୍ରରେ, ପିଲାମାନେ ମାନେ ଖୋଜି ଖୋଜି କାମକୁ 10 କିଲୋମିଟର ଚାଲି ଚାଲି ଆସିଲେ, ଗଲେ।
ଆପଣଙ୍କ ଘର କେଠି ଭାଇ? ଆପଣମାନଙ୍କର ଛୁଆମାନଙ୍କ ପ୍ରତି ଭଲ ପାଇବା ନାହିଁ କି?
ଏସବୁ ଆଜି ଯେତେବେଳେ ଆମେ କାଲି ଯେତେବେଳେ ଆସିଲେ କଲେଜକୁ, ସବୁ ଲେଖାଲେଖି କଲେ, ପ୍ରିନ୍ସିପାଲ ମଧ୍ୟ ଥିଲେ।
ଆପଣମାନଙ୍କର ଛୁଆ ପ୍ରତି ଭଲ ପାଇବା ଅଛି ନା ନାହିଁ
ଆଉ ସେଠି ପ୍ରିନ୍ସିପାଲକୁ ଜଣେଇଲୁ, ସେମାନେ ସବୁ ସୁବିଧା କରିଦେବେ କହିଲେ।
ଭାଇ? ସେମିତି କହିଲେ ହୁଏନି। ତାହେଲେ ଛୁଆଟା ଆପଣଙ୍କ ନିଜେ ରଖିତେ ରଖନ୍ତୁ ବର୍ତ୍ତମାନ
ପୁଣି ଆଜି ଆସିବା ବେଳକୁ ପ୍ରିନ୍ସିପାଲ ଆସିନାହିଁ। ଆଜି ପୁଣି
କ'ଣ ହେଇଛି ସେ ପିଲାଙ୍କର, କ'ଣ ଚାହୁଁଛନ୍ତି ସେଇଟା କୁହନ୍ତୁ।
ଆମେ ଚାହୁଁଛୁ ଆମ ପିଲାମାନେ ସୁସ୍ଥ ସବଳ ଆସି ପହଞ୍ଚନ୍ତୁ। ପିଲାମାନଙ୍କର ଯଦି କ୍ଷତି ହେଇଛି, ମାନେ ଯାହା ଯାହା ଖର୍ଚ୍ଚ ହେଇଛି ସବୁ ପୂରଣ ଦିଅନ୍ତୁ। ଦାବି ଆମେ ସେତିକି କରୁଛୁ। ଆମ ପିଲାମାନଙ୍କ ଲାଇଫ୍ ତ ଏବେ ବର୍ବାଦ ହେଇଯାଉଛି। ଆମ ପିଲାମାନେ ତ ଏବେ ବେକାର ରହିବେନି, ମାନେ ଆମର ଆଡ଼ମିସନ୍ ସରିଯାଇଛି। ଆମେ ଚାହୁଁଛୁ ଏତିକି ଯେ ରିକ୍ୱେଷ୍ଟ କରୁଛୁ ସବୁ ସାର୍ଙ୍କୁ ଯେ ଆମ ପିଲାମାନଙ୍କୁ ଯେଉଁଠି ହେଲେ ବି ମାନେ ସେମାନେ ଆଡ଼ମିସନ୍ କରିଦିଅନ୍ତୁ।
ଆମେ ହେଉଛି ତକତପୁର ଆଇଟିଆଇର ଷ୍ଟୁଡେଣ୍ଟ। ଆଉ ଆମ କଲେଜରେ ଆପ୍ରେଣ୍ଟିସ୍ ମେଳା ହେଇଥିଲା 12 ତାରିଖ।
12 ତାରିଖ।
12 ତାରିଖ ଆପ୍ରେଣ୍ଟିସ୍ ମେଳା ହେଇଥିଲା। ତାପରେ ଆମ କଲେଜକୁ କହିଲେ କି ୱିଷ୍ଟର୍ଣ୍ଣ କମ୍ପାନୀ ଗୋଟେ ଆସୁଛି, ତ ସରୋଜ ସାର୍ ଆସିଥିଲେ ଆମକୁ ନେବା ପାଇଁ, ଶରତ ଚନ୍ଦ୍ର ରାଉତ।
ଶରତ 29 ତାରିଖ ଇଣ୍ଟରଭ୍ୟୁ। ଶରତ ଚନ୍ଦ୍ର ରାଉତ।
ତାପରେ ସେ ଆମକୁ 28 ତାରିଖ ଆମ କଲେଜରୁ ମେଲ୍ ଆଇଲା କି ଯେ କଲେଜକୁ ଆସ, ତାପରେ ଆମକୁ ଇଣ୍ଟରଭ୍ୟୁ ହବ ବୋଲିକି।
29 ତାରିଖ ଇଣ୍ଟରଭ୍ୟୁ ହେବ। 29 ତାରିଖ।
29 ତାରିଖ ଇଣ୍ଟରଭ୍ୟୁ ହବ ବୋଲିକି କଲେଜକୁ ଆସିକି ତାପରେ ଆମକୁ ଇଣ୍ଟରଭ୍ୟୁ କଲେ, ସବୁ ଇଏ କଲେ। ତାପରେ ଆମକୁ ସେଠି କହିଲେ ବି ଯେ ପିଲା ସବୁ 5000 7000 ଟଙ୍କା ଦଉନ୍, ଇଏ 5000 ଟଙ୍କା ଦଉନ୍।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।